ସାଧୁ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5 ପଦ 43ରୁ 48। ଶତ୍ରୁ ପ୍ରତି ପ୍ରେମ। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀକୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଓ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କଠାରୁ ଅଧିକ ବା କ'ଣ କରୁଛ? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ଏହା ପ୍ରଭୁଙ୍କର ସୁସମାଚାର। ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ସୁସମାଚାରରେ ଯୀଶୁ ପ୍ରେମ କରିବା ପାଇଁ ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି। ଗ୍ରୀକ ଭାଷାରେ ପ୍ରେମକୁ ଚାରି ପ୍ରକାରେ ପ୍ରକାଶ କରାଯାଏ ବା ଚାରି ପ୍ରକାର ପ୍ରେମ ଅଛି। ପ୍ରଥମ ହେଉଛି ଯାହାକୁ ଗ୍ରୀକ ଭାଷାରେ ଷ୍ଟୋରଗେ କୁହାଯାଏ, ଅର୍ଥାତ୍ ଯିଏ ଦେବ ତାକୁ ଦେବାର, ଯିଏ ମୋତେ ପ୍ରେମ କରୁଛି ତାକୁ ହିଁ ପ୍ରେମ କରିବାର, ଯିଏ କୌଣସି ଜିନିଷ ମୋତେ ଦେଉଛି ବଦଳରେ ତାକୁ ହିଁ ଦେବାର। ଦ୍ୱିତୀୟ ହେଉଛି ଏରୋସ୍, ଅର୍ଥାତ୍ ପୁଅ ଝିଅମାନଙ୍କର ପ୍ରେମ, ପ୍ରେମ ବିବାହ ବା ଶାରୀରିକ ପ୍ରେମ। ଆଉ ଏକ ହେଉଛି ଯାହା କୁହାଯାଏ ଫିଲିଆ, ଅର୍ଥାତ୍ ପାରିବାରିକ ପ୍ରେମ, ବାପା ମାଙ୍କର ନିଜ ସନ୍ତାନ ସନ୍ତତିମାନଙ୍କ ପ୍ରତି ପ୍ରେମ, ସନ୍ତାନ ସନ୍ତତିମାନଙ୍କର ନିଜ ବାପା ମାଙ୍କ ପ୍ରତି ପ୍ରେମ, ଅର୍ଥାତ୍ ପାରିବାରିକ ପ୍ରେମ। ଚତୁର୍ଥଟି ହେଉଛି ଆଗାପେ, ସବୁଠାରୁ ଉଚ୍ଚ ଧରଣର ପ୍ରେମ, ମହାନ ପ୍ରେମ, ଯାହା ଯୀଶୁ ନିଜେ କରି ଦେଖେଇଲେ, ଯାହାକୁ ଆମେ ଐଶ୍ୱରିକ ପ୍ରେମ ବୋଲି କହିଥାଉ। ଯୀଶୁ ମାନବ ଜାତିକୁ ଏତେ ପ୍ରେମ କଲେ ଯେ ସ୍ୱର୍ଗ ଛାଡ଼ି ପିତା ଈଶ୍ୱରଙ୍କର ଯୋଜନା ପୂର୍ଣ୍ଣ କରିବା ନିମନ୍ତେ ଏହି ଜଗତକୁ ଆସିଲେ, ମାନବ ରୂପ ଧାରଣ କଲେ ଏବଂ ନିଜ ଜୀବନକୁ ଉତ୍ସର୍ଗ କଲେ ମାନବ ଜାତିର ମୁକ୍ତି ନିମନ୍ତେ। ଆଉ ତାହା ହେଉଛି ସର୍ବୋଚ୍ଚ ପ୍ରେମ, ସବୁଠାରୁ ମହାନ ପ୍ରେମ, ସବୁଠାରୁ ଉଚ୍ଚ ଧରଣର ପ୍ରେମ ଆମେ କହିବା। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଜଗତରେ ଆଜିର ସୁସମାଚାର ଠାରୁ ଆମେ ବିଲକୁଲ ବିପରୀତ ପରିସ୍ଥିତି ଦେଖିଥାଉ। ବିପରୀତ ପରିସ୍ଥିତି, ପ୍ରେମ ବଦଳରେ ଅଧିକାଂଶ ଆମେ ଘୃଣା, ହିଂସା, ପ୍ରତିଶୋଧ, ସ୍ୱାର୍ଥପରତା, ଲୋଭ, କପଟତା ଆଉ ଅହଙ୍କାର ଆଦି ଦେଖିଥାଉ ଏହି ସମାଜରେ। ଆଉ ମଧ୍ୟ ଆମ ମଧ୍ୟରୁ ଅନେକ ଅନେକ ସମୟରେ ଇଚ୍ଛା କରିଥାଉ ଯେ ଯାହାକୁ ଆମେ ଶତ୍ରୁ ଭାବରେ ସ୍ୱୀକାର କରୁ ବା ଶତ୍ରୁ ଭାବିଥାଉ ଆମର, ତାଙ୍କ ପାଇଁ ଆମେ ଉତ୍ତମତା ପାଇଁ ପ୍ରାର୍ଥନା କରିବା ବଦଳରେ ଅନେକ ସମୟରେ ତାର ପତନ ପାଇଁ ବା ବିନଷ୍ଟ ପାଇଁ ଆମେ ପ୍ରାର୍ଥନା କରିଥାଉ। ତାର ଜୀବନ ନଷ୍ଟ ହେବା ପାଇଁ ବା ଅସୁବିଧାରେ ପଡ଼ିବା ପାଇଁ ଆମେ ଇଚ୍ଛା କରିଥାଉ, କାମନା କରିଥାଉ ଅନେକ ସମୟରେ। କିନ୍ତୁ ଆଜିର ସୁସମାଚାରରେ ଯୀଶୁ କହୁଛନ୍ତି, ଯିଏ ତୁମକୁ ଘୃଣା କରନ୍ତି ତାଙ୍କ ପାଇଁ ପ୍ରାର୍ଥନା କର, ତାଙ୍କ ପାଇଁ ପ୍ରାର୍ଥନା କର। ଅର୍ଥାତ୍ ଯିଏ ଆମ ସହିତ ଶତ୍ରୁତା ରଖୁଅଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା। ଯୀଶୁ ଆମ୍ଭମାନଙ୍କୁ ଆଜି ଏହି ସୁସମାଚାରରେ ଶତ୍ରୁତାକୁ ନଷ୍ଟ କରିବାକୁ କହୁଛନ୍ତି, ଶତ୍ରୁକୁ ନୁହେଁ। ଅର୍ଥାତ୍ ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କରିବାର ଅଛି। ଯୀଶୁ ତାହା ହିଁ କଲେ। ଯେଉଁମାନେ ଯୀଶୁଙ୍କୁ କ୍ରୁଶରେ ମାରିଦେଲେ, ଯୀଶୁ ସେମାନଙ୍କୁ କ୍ଷମା କଲେ, ତାଙ୍କ ପାଇଁ ପ୍ରାର୍ଥନା କଲେ।
ଐଶ୍ୱରିକ ପ୍ରେମ ତାହା ହିଁ। ଆଉ ଯୀଶୁ ତାହା ହିଁ ଆମ ସମସ୍ତଙ୍କୁ ମଧ୍ୟ ଆଜି କରିବାକୁ କହୁଛନ୍ତି। ହେଲେ ହିଁ ଆମେ ଈଶ୍ୱରଙ୍କର ସନ୍ତାନ ହୋଇପାରିବା। ପଦ 45ରେ ଆମେ ଶୁଣିଲୁ ଯେ ଯୀଶୁ କହୁଅଛନ୍ତି, ତାହା ହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ। ତା ପୂର୍ବରେ ଆମେ ପଢ଼ିଲୁ, ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରିୟ ଭାଇ ଭଉଣୀମାନେ, ଏହା କଲେ ହିଁ ଆମେ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ସନ୍ତତି ହୋଇପାରିବା, ସନ୍ତାନ ହୋଇପାରିବା। ଦ୍ୱିତୀୟ ବିବରଣୀ ଅଧ୍ୟାୟ 26 ପଦ 19ରେ ମଧ୍ୟ ଆମେ ପାଇଥାଉ, ଯେଉଁଠାରେ ଲେଖା ଅଛି, ଯଦି ତୁମେମାନେ ତାହାଙ୍କର ମନୋନୀତ ପ୍ରଜାମଣ୍ଡଳୀ ହେବ ଏବଂ ତାହାଙ୍କର ସକଳ ବ୍ୟବସ୍ଥା ପାଳନ କରିବ, ତେବେ ସେ ତୁମମାନଙ୍କୁ ପ୍ରଶଂସା, ଖ୍ୟାତି ଓ ମହିମାରେ ତାହାଙ୍କର ସକଳ ଜାତି ଅପେକ୍ଷା ଶ୍ରେଷ୍ଠ କରିବେ ଏବଂ ତୁମେମାନେ ପରମେଶ୍ୱରଙ୍କର ପବିତ୍ର ପ୍ରଜାମଣ୍ଡଳୀ ହେବ। ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଆଜ୍ଞା ଅନୁସାରେ ଚାଲିବା, ଜୀବନଯାପନ କରିବା ହେଲେ ହିଁ ଆମେ ଈଶ୍ୱରଙ୍କର ପବିତ୍ର ପ୍ରଜାମଣ୍ଡଳୀ ହେବା, ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବା। ଆଉ ତାହା ହେଉଛି ଏକ ଅନ୍ୟକୁ ପ୍ରେମ କରିବା, ଶତ୍ରୁକୁ ମଧ୍ୟ ପ୍ରେମ କରିବା। ଯୋହନ, ପ୍ରଥମ ଯୋହନ ଅଧ୍ୟାୟ 3 ପଦ 23ରେ ଆମେ ପାଇଥାଉ, ତାଙ୍କର ଆଜ୍ଞା ଏହା, ଆମେ ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଏବଂ ତାଙ୍କ ଆଦେଶ ପ୍ରକାରେ ପରସ୍ପରକୁ ପ୍ରେମ କରିବା। ହେଲେ ହିଁ ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହୋଇପାରିବା। ଖ୍ରୀଷ୍ଟିଆନ ଜୀବନ ହେଉଛି ଜଗତ ଯେଉଁ ପଥରେ ଚାଲିଛି ତାର ବିପରୀତ ପଥରେ ଚାଲିବାର, ତାର ବିପରୀତ ପଥରେ ଚାଲିବାର ଏକ ଆହ୍ୱାନ। ଅର୍ଥାତ୍ ନକାରାତ୍ମକ ପରିସ୍ଥିତିରେ ମଧ୍ୟ ସକାରାତ୍ମକ ପ୍ରତିକ୍ରିୟା କରିବା। ଆମ ବିରୁଦ୍ଧରେ ଯେଉଁମାନେ ଯୋଜନା କରୁଅଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା, ସକାରାତ୍ମକ ମନୋଭାବ ଧାରଣ କରିବା। ଆଉ ଏହା ହିଁ ଆମେ ଆମର ଗୁରୁ ଯୀଶୁଙ୍କ ଠାରୁ ଶିକ୍ଷା ପାଇଥାଉ। ଏହି ଶିକ୍ଷା ଯୀଶୁ ଆମ ସମସ୍ତଙ୍କୁ ଆଜିର ସୁସମାଚାରରେ ମଧ୍ୟ ଦେଉଅଛନ୍ତି। ଯୀଶୁ ତାହା ହିଁ କଲେ ଆଉ ଆଜି ଆମମାନଙ୍କୁ ତାହା ହିଁ କରିବା ପାଇଁ ଆହ୍ୱାନ କରୁଅଛନ୍ତି, ଡାକୁଛନ୍ତି। ଯୀଶୁ ଆହ୍ୱାନ କରୁଛନ୍ତି ଯେ ଯିଏ ତୁମକୁ ଘୃଣା କରନ୍ତି ତାଙ୍କୁ ମଧ୍ୟ ପ୍ରେମ କର। ତାଙ୍କୁ ମଧ୍ୟ ପ୍ରେମ କରିବା ପାଇଁ ଯୀଶୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ତପସ୍ୟା କାଳ ଆମ ପାଇଁ ଏକ ସୁଯୋଗ, ଆମ ପାଇଁ ଏକ ଉତ୍ତମ ସମୟ କି ଆମେ ଯୀଶୁଙ୍କର ଆଜ୍ଞା ଅନୁସାରେ ଜୀବନଯାପନ କରି ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଗୌରବ ପ୍ରାପ୍ତ ହୋଇପାରିବା। ଏହି ତପସ୍ୟା କାଳ ଆମ ପାଇଁ ଏହାଠାରୁ ଆଉ ଅଧିକ ସୁଯୋଗ, ଯିଏ ଆମମାନଙ୍କୁ ଘୃଣା କରନ୍ତି ତାଙ୍କୁ ପ୍ରେମ କରିବା ପାଇଁ ଯୀଶୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି। ଏହି ତପସ୍ୟା କାଳରେ ଏହା କ'ଣ ଏକ ବଡ଼ ତପସ୍ୟା ହେବ ନାହିଁ ଆମ୍ଭମାନଙ୍କ ପାଇଁ କି ଶତ୍ରୁଙ୍କୁ ଘୃଣା ନ କରି ପ୍ରେମ କରିବା? ଆସନ୍ତୁ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରି ଈଶ୍ୱରଙ୍କର ସନ୍ତାନ ହେବାର ଗୌରବ ପ୍ରାପ୍ତ ହେବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।